ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଇଶାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ କଷା ପରି ପଣସ ଆଳୁ ତରକାରୀ। ନିଶ୍ଚିତ ଘରେ ବନେଇକି ତାର ମଜା ନିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଛୋଟ ସାଇଜିର ମୁଁ ଗୋଟେ ପଣସ ନେଇଛି। ପ୍ରଥମେ ଆମେ ପଣସକୁ କାଟିବା।
ପଣସକୁ ପ୍ରଥମେ ଆମେ ଚାରି ଚେନା କରିକି କାଟିବା। ତାପରେ ଆମେ ସୋରିଷ ତେଲ ହାତ ହୋଇକି ତା'ର ଚୋପାକୁ ଆମେ ଛଡ଼େଇବା। ଯେଉଁ ମଝି ଶିରା ଅଛି, ଆମେ ସେଇ ମଝି ଶିରାକୁ କାଟିଦେବା, ନହେଲେ ତରକାରୀର ଭଲ ଟେଷ୍ଟଟା ଆସିବନି, କଷାଳିଆ ଲାଗିବ। ତାପରେ ଆମେ ଲମ୍ବା ଲମ୍ବା କରିକି ଛୋଟ ଛୋଟ ପିସ୍ କରିକି କାଟିବା। ଭଲ ଭାବରେ ଆମର ପଣସ ଭଲ ଭାବରେ ସିଝିଯିବ ଆଉ ତାକୁ ସାଙ୍ଗେ ସାଙ୍ଗେ ଆମେ ପାଣିରେ ପକାଇଦେବା କଳା ନ ପଡ଼ିବା ପାଇଁ।
ଦେଖନ୍ତୁ, ଏଇଠି ମୁଁ ପଣସ ଆଉ ଆଳୁକୁ ଲୁଣ ଆଉ ପାଣି ଦେଇକି କେମିତି ସିଝେଇକି ନେଇଯାଇଛି। ଗ୍ୟାସ୍ ଉପରେ ମୁଁ ଏଥର ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଆମେ ଏଥର କିଛି ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏଥର ଆମେ ଡାଲଚିନି ପକାଇଦେବା, ଗୁଜୁରାତି ପକାଇବା, ଶୁଖିଲା ଲଙ୍କା, ତେଜପତ୍ର। ଏଥର ଆମେ କଞ୍ଚା ଫୁଟଣକୁ ପକାଇଦେବା। ଏମିତି ଟିକେ ତାକୁ ଚଲେଇଦେବେ। ଏଥର ଆମେ ପିଆଜକୁ ଦେବା। ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ କିଛି ସମୟ ତାକୁ ଭାଜିବା। ସ୍ଲୋରେ ଆପଣମାନେ ଏମିତି ଭାଜିବେ, ଯେହେତୁ ଏଇଟା ଆମର କଷା ତରକାରୀ। ପିଆଜକୁ ଭଲ ଭାବରେ ଆପଣମାନେ ଫ୍ରାଏ କଲେ ଆମର ଭଲ କଲର୍ ଆସିବ ତରକାରୀର। ଦେଖନ୍ତୁ, ପିଆଜ ଆମର କେମିତି ଏଇଠି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥର ଆମେ ଅଦା ଆଉ ରସୁଣର ପେଷ୍ଟକୁ ପକାଇଦେବା। ଏଥର ଅଦା ରସୁଣକୁ ଆମେ କିଛି ସମୟ ଏମିତି ଟିକେ କଷିଦେବା। ଦେଖନ୍ତୁ, ଏଇଠି ମସଲାକୁ ଆମେ 2 ମିନିଟ୍ କଷି ସାରିଲେଣି। ଏଥର ଆମେ ଶୁଖିଲା ଗୁଣ୍ଡକୁ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ହିସାବରେ କିଛି ଲୁଣ। ମସଲାକୁ ଏଥର ଆମେ ଭଲ ଭାବରେ କଷିବା। ମସଲାକୁ ଆମେ କିଛି ସମୟ ଛାଡ଼ିଦେଲା ପରେ ମସଲାର ଆମର ବଢ଼ିଆ କଲର୍ କେମିତି ପଳେଇ ଆସିଲାଣି। ଏଇଠି ମସଲା ଆମର ଭଲ ଭାବରେ କଷି ହେଇଗଲାଣି ମଧ୍ୟ, ଅଦା ରସୁଣର ବଢ଼ିଆ ସ୍ମେଲ୍ ବି ପଳେଇଲାଣି। ଏଥର ଆମେ ବିଲାତିକି ପକାଇଦେବା। ବିଲାତିକି ମସଲା ସହିତ ଭଲ ଭାବରେ ଆମେ ଗୋଳେଇ ଦେବା। ଏଥର ବିଲାତି ଆମର ସିଝିବା ପାଇଁ ଆମେ କିଛି ସମୟ କଭର କରି ନେବା। ଏଥର ଆମେ କଭରକୁ କାଢ଼ି ନେବା। ଦେଖନ୍ତୁ, ବିଲାତି ଆମର ଏଠି କେମିତି ଭଲ ଭାବରେ ସିଝିଗଲାଣି। ମସଲା ବି ଆମର ଭଲ ଭାବରେ ଏଠି କଷି ହେଇଗଲାଣି। ପଣସ ଆଉ ଆଳୁକୁ ଆମେ ଏଥର ଏମିତି ଛାଙ୍କିକି ଦେବା। ଏଥର ଆମେ ମସଲା ସହିତ ପଣସ ଆଳୁକୁ ଦେଇଦେବା। ତା ଉପରେ ମସୁର ଜାଇକି ଏମିତି ଧୋଇକି ଛାଙ୍କିକି ପକାଇଦେବେ। ଏଥର ଆମେ ମସୁର ଜାଇ ଆଉ ପଣସ ଆଳୁକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ମସଲା ସହିତ ଆମର ପଣସ ଆଳୁ କଷି ହେବା ପାଇଁ ଆମେ କିଛି ସମୟ କଭର କରିନେବା। ମଝିରେ କଭର କାଢ଼ି ଆପଣମାନେ ଏମିତି ପାଣି ଦେଉଥିବେ। ପାଣି ଦେବା ଦ୍ୱାରା ଆମର ପଣସ ଆଳୁ ଆଉ ମସୁର ଜାଇ ଭଲ ଭାବରେ ଫୁଟିବ ଆଉ ତରକାରୀ ବି ବଢ଼ିଆ ଲାଗିବ। ପଣସ ଆଳୁ ତରକାରୀରେ ଆପଣମାନେ ଯେତେ ପାଣି ଦେବେ, ଆମର ତରକାରୀ ଭଲ ଲାଗିବ ଆଉ ପଣସ ଆମର ମେଞ୍ଚେ ମେଞ୍ଚେ ହେବ ଆଉ ଭଲ ଭାବରେ ସିଝିଯିବ। ଆଉ ଟିକେ ଏଥର ଆମେ ଗରମ ମସଲା ପକାଇଦେବା, ଧଣିଆ ପତ୍ର। ଏଥର ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା। ପଣସ ଆଳୁ ତରକାରୀର ବଢ଼ିଆ ବାସ୍ନା ଆସୁଛି ଆଉ ଏଇଠି ଆମର ଗରମା ଗରମ ପଣସ ଆଳୁ ତରକାରୀ ପ୍ରସ୍ତୁତ ହୋଇଗଲା।
ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ଆସିବି ଆଉ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.